ଦେଖିବା ପରବର୍ତ୍ତୀ ଖବର। ମାକୁ ପିଟି ପିଟି ହତ୍ୟା। ଅନୁଗୁଳ ଜରପଡ଼ା ଥାନା ଉଗି ବେହେରା ସାହିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଭତ୍ତା ଟଙ୍କା ନ ଦେବାରୁ ମାକୁ ହତ୍ୟା କରିଛି ପୁଅ ରଞ୍ଜନ ମହାର। ଘଟଣା ପରେ ଫେରାର ହୋଇଯାଇଛି ଅଭିଯୁକ୍ତ ପୁଅ ରଞ୍ଜନ। ସେପଟେ ଅଧପୋଡ଼ା ଶବ ଜବତ କରି ପୋଲିସର ତଦନ୍ତ ଜାରି ରହିଛି। କିଛିଦିନ ତଳେ ମଧ୍ୟ ମା ଉପରେ ପୁଅର ଅତ୍ୟାଚାର ଜନିତ ଦୁଇ ଦୁଇଟି ଖବର ସାମ୍ନାକୁ ଆସିଥିଲା। ଯାଜପୁରରେ ମାକୁ ହାଣି ପୁଅ ବୋହୂ ହତ୍ୟା କରିଥିବା ବେଳେ ବାଲେଶ୍ୱରରେ ଗାଁ ଦାଣ୍ଡରେ ଜନ୍ମଦାତ୍ରୀକୁ ପୁଅ ପିଟି ପିଟି ଯମ ଯନ୍ତ୍ରଣା ଦେଇଥିଲା। ଏହା ପୂର୍ବରୁ ଗଞ୍ଜାମ ସନ୍ତୋଷପୁରରେ ପୁଅ ନିଜ କ୍ୟାନ୍ସର ପୀଡ଼ିତ ଜନ୍ମଦାତ୍ରୀକୁ ମାରି ପୋଡ଼ି ଦେଇଥିଲା। ବିବାହର ପ୍ରଲୋଭନ ଦେଖାଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କଟକ ମଧୁପାଟଣା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ମାମଲାରେ କଟକର ଏକ ଘରୋଇ ଫାଇନାନ୍ସ କମ୍ପାନୀର ସୁରକ୍ଷା କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତର ନାଁ ପାପୁନ। ତା ଘର ସ୍ଥାନୀୟ 42 ମୌଜା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେପଟେ ନାବାଳିକା ଜଣଙ୍କ ଅନ୍ତଃସତ୍ତ୍ୱା ଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ନାବାଳିକା ଜଣଙ୍କ ସମ୍ପୃକ୍ତ ଫାଇନାନ୍ସ କମ୍ପାନୀରେ ସୁଇପର କାମ କରୁଥିବା ଜଣାପଡ଼ିଛି। ଖବର ପାଇବା ପରେ ଚାଇଲ୍ଡ ଲାଇନ୍ ଏହି ମାମଲାରେ ହସ୍ତକ୍ଷେପ କରିଛି। ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ କାମ ଶେଷ, କେବଳ ଶୁଭ ଉଦ୍ଘାଟନର ଅପେକ୍ଷା। ସରକାର କହୁଛନ୍ତି ବ୍ରିଜ୍ ହେଲେ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ଖୋଲିବ ବିକାଶର ବାଟ। ପ୍ରାୟ 150 ଗାଁର ଲାଇଫଲାଇନ୍ ପାଲଟିବ ଗୁରୁପ୍ରିୟା। କିନ୍ତୁ ବୋଧହୁଏ ସରକାର କେବେ ଦେଖିନାହାନ୍ତି ବିଚ୍ଛିନ୍ନାଞ୍ଚଳର ଅସଲ ସତ, ଯାହା ଦେଖିଛି ନ୍ୟୁଜ୍ 18 ଓଡ଼ିଆ। ଗୁରୁପ୍ରିୟା ସହିତ 50ରୁ ଅଧିକ ଗାଁର ଯେକୌଣସି ସମ୍ପର୍କ ନାହିଁ ଏବଂ ସେସବୁ ଗାଁର ଲୋକେ ଏବେ ବି ଜୀବନକୁ ପାଣି ଛଡ଼ାଇ ଯାଆସ କରୁଛନ୍ତି। ସତ କାହାରି ଆଖିରେ ପଡ଼ିନି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳର ଅଭାବନୀୟ ଦୃଶ୍ୟ। ଦୃଶ୍ୟ ନମ୍ବର 1, ମରଣକୁ ବରଣ କରି ଏମିତି ଗାଡ଼ିରେ ଲଦା ହୋଇଯାଉଛନ୍ତି ଲୋକେ। ଦୃଶ୍ୟ ନମ୍ବର 2, ଯେଉଁଠି ସାମଗ୍ରୀ ସେଇଠି ମଣିଷ। ଟ୍ରାକ୍ଟରରେ ଆଉ କେଉଁଠି ବି ଟିକିଏ ଜାଗା ନାହିଁ, ତଥାପି ବାଧ୍ୟ ହୋଇ ତା ଉପରେ ଲୋକେ ବସୁଛନ୍ତି। ଦୃଶ୍ୟ ନମ୍ବର 3, ବର୍ଷା ଆସିନି ବୋଲି ଆଣ୍ଠୁଏ ପାଣିରେ କୌଣସି ମତେ ଲୋକେ ଯାଆସ କରୁଛନ୍ତି। ଦୃଶ୍ୟ ନମ୍ବର 4, ଜଳପଥରେ ଖାଲି ଲୋକେ କାହିଁକି, ଗାଡ଼ି ବି ଯାଉଛି, କିନ୍ତୁ କେମିତି ଚାଲିଛି ଦେଖନ୍ତୁ। ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟ ଓ ରାଲେଗଡ଼ା ପଞ୍ଚାୟତର 55 ଖଣ୍ଡ ଗାଁର ଲୋକେ ଏମିତି ଭାବରେ ଜୀବନକୁ ପାଣି ଛଡ଼ାଇ ଯାଆସ କରୁଛନ୍ତି। ଏମାନଙ୍କ ପାଇଁ ପ୍ରତିବନ୍ଧକ ସାଜିଛି ପାଲେମ ନଦୀ।
ଗୁରୁପ୍ରିୟା ଶେଷ ହେଲା ସତ, ହେଲେ ଏବେ ବି ରାଲେଗେଡ଼ା ଏବଂ ଧୂଳିପୁଟ ଏହି ଦୁଇଟି ପଞ୍ଚାୟତ ଏହି ପାଲେମ ନଦୀ ଯୋଗୁଁ ବିଚ୍ଛିନ୍ନାଞ୍ଚଳ ଭାବେ ଜୀବନଯାପନ କରୁଛନ୍ତି।
ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବା ପାଇଁ focus area development activity FADA ଯୋଜନାରେ 2014ରେ ପାଲେମ ନଦୀ ଉପରେ ଏକ ଝୁଲନ୍ତା ପୋଲ ପାଇଁ ନିଷ୍ପତ୍ତି ହୋଇଥିଲା। ସେତେବେଳେ ବ୍ୟୟ ଅଟକଳ ଥିଲା 3 କୋଟି 75 ଲକ୍ଷ। ଏହା ଭିତରେ 4 ବର୍ଷ ବିତିଗଲାଣି, ବ୍ରିଜ୍ର 10% କାମ ବି ସରିପାରିନି। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଅବ୍ୟବହୃତ ହୋଇ ପଡ଼ି ରହିଛି। ଆଉ ତାର ପରିଣାମରେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି ଆଦିବାସୀ।
କିନ୍ତୁ ଜଲ୍ଦି ଏ କରନ୍ତୁ, ଲୋକମାନେ ଆସିବା ପାଇଁ ବେଶୀ ଅସୁବିଧା ହେଉଛି। ତୁମେ ଦୟାକରି ସାଙ୍ଗେ ସାଙ୍ଗେ ତାକୁ ଯୋଗାଯୋଗ କରନ୍ତୁ।
ଅସୁବିଧା ହେଇଗଲୁନି, ନଦୀରେ ପଡ଼ବା ଲୋକ ପଡ଼ିଗଲାଇନି, ମରବା ଲୋକ ଜିଲାଇନି, ସେମିତି ହିନସ୍ତା ହେଇଗଲୁନି, ଏମିତି ଖାଇକି ଏମିତି କଲାସୁନି ବାବୁ ମୋ।
ବହୁତ ଯିବା ଆସିବା ପାଇଁ କଷ୍ଟ ପାଉଛୁ। ଗୁରୁପ୍ରିୟା ସିନା ହେଇଗଲା, ଆମ ଝୁଲା ବ୍ରିଜ୍ କାହିଁକି ହେଲା ନାହିଁ, ଏବେ ଯାଏଁ ହେଇପାରୁନାହିଁ। ବର୍ଷା ହେଲେ ଆମେ ଟୋଟାଲ୍ ଆସିପାରୁନାହିଁ।
ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ, ନକ୍ସଲଙ୍କ ସମାନ୍ତରାଳ ଶାସନ, ଲାଲ ବାହିନୀ ହାତରେ ଏଠି ଯେକୌଣସି ମୁହୂର୍ତ୍ତରେ ଜୀବନ ଯିବାର ଭୟ। ଆଦିବାସୀଙ୍କ ଭିତରେ ତାଠୁ ଅଧିକ ଡର ଏଭଳି ବିପଜ୍ଜନକ ଯାତ୍ରାକୁ ନେଇ। ପାଲେମ ନଦୀର ଝୁଲା ପୋଲ କେବେ ସରିବ ତାହା କେହି କଳନା କରିପାରୁନାହାନ୍ତି। କିନ୍ତୁ ITDA ପ୍ରକଳ୍ପ ନିର୍ଦ୍ଦେଶକ କହୁଛନ୍ତି ଖୁବ୍ ଶୀଘ୍ର ଝୁଲା ବ୍ରିଜ୍ କାମ ଆରମ୍ଭ ହୋଇଯିବ।
3 ଦିନ ହେଲା ଇରେକ୍ସନ ପାର୍ଟି ଆସିଛନ୍ତି ଆଉ ବର୍ତ୍ତମାନ ମେଟେରିଆଲ ଟ୍ରାନ୍ସପୋର୍ଟେସନ ସାଇଟ୍କୁ ହେଉଛି, ଆଉ ଆମେ ଭାବୁଛୁ ଆଉ ମାସେ ଦେଢ଼ ମାସ ଭିତରେ ସେମାନେ ଇରେକ୍ସନ୍ କାମ ସାରିଦେବେ।
ଗୁରୁପ୍ରିୟା ସେତୁ ସରିଗଲାଣି, କେବଳ ଉଦ୍ଘାଟନ ଅପେକ୍ଷାରେ। କୁହାଯାଉଛି ଏ ବ୍ରିଜ୍ ଖୋଲିଗଲେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର 150 ଗାଁର ଭାଗ୍ୟ ଖୋଲିଯିବ। କିନ୍ତୁ ଅସଲ ସତ ଲୁଚିଛି ପାଲେମ ନଦୀ ଭିତରେ, ଯେଉଁ ନଦୀ 55 ଖଣ୍ଡ ଗାଁ ଲୋକଙ୍କର ବାଟ ଓଗାଳିଛି, ଯେଉଁ ସତକୁ ନା ପ୍ରଶାସନ ଦେଖିପାରୁଛି ନା ରାଜନେତା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।